ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଜାଣିଥିଲେ, 28/01/2025ରେ ଆପଣଙ୍କର ଗୋଟେ ବଡ଼ ବୈଠକ ବସିଥିଲା ପ୍ରମୋସନ୍ ରିଲେଟେଡ୍ ନେଇ। ତ ପ୍ରମୋସନ୍ ରିଲେଟେଡ୍ ନେଇ ତାର ଫଳାଫଳ ଆସିଯାଇଛି। 4ଟି ପଏଣ୍ଟରେ ଆପଣଙ୍କର ରେଜଲ୍ଟ ଆସିଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ବଡ଼ ଅପଡେଟ୍ଟି ରହିଛି, ରାଜ୍ୟ ସରକାର ଶିକ୍ଷକଙ୍କର ଯେଉଁ ସମସ୍ୟା ରହିଛି, ଯେମିତିକି ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହ 2800 ଗ୍ରେଡ୍ ପେ ବାଲାଙ୍କର ଯେଉଁ ସମସ୍ୟା, ତା ସହିତ 60ରୁ 62 ବର୍ଷ ବୟସ ବୃଦ୍ଧିକୁ ନେଇ ସମସ୍ୟାର ସମାଧାନ କରିବାକୁ ଜୋରଦାର ଦାବି ଉଠିଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Office of the District Education Officer କଟକରୁ ଲେଟର ହେଇଯାଇଛି 27/01/2025ରେ। ଲେଟର ନମ୍ବର 972 ରହିଛି। The undersigned is hereby directed to inform all the BOs, all headmaster and headmistress of all type of school. ଯେତେ ପ୍ରକାରର ସ୍କୁଲ ଅଛି, ସମସ୍ତ ହେଡ଼ମାଷ୍ଟର ଏବଂ ବିଓମାନଙ୍କୁ ଲେଟର କରିଦିଆଯାଇଛି। ତା ସହିତ ହେଡ଼୍ ଯେଉଁ ରହିଛନ୍ତି ଆପଣଙ୍କର ପ୍ରିନ୍ସିପାଲ ବା ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ ଯେତେ ସବୁ ରହିଛନ୍ତି, no student of any of the school ବା ହାୟର ସେକେଣ୍ଡାରୀ ସ୍କୁଲ ବା ଓଡ଼ିଶା ଆଦର୍ଶ school will be allowed to move outside the school campus. School campus ବାହାରକୁ ଯିବା ପାଇଁ ମନା କରାଯାଇଛି। ଟୁ ଆଟେଣ୍ଡ ଏନି ପ୍ରୋଗ୍ରାମ, କୌଣସି ବି ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ, during school hour without prior approval of the DO ବା କଲେକ୍ଟର ଫର୍ଥୱିଥ୍। ଯଦି ଡିଓ ବା କଲେକ୍ଟରଙ୍କର ୱିଦାଉଟ୍ ଆପ୍ରୁଭାଲରେ କୌଣସି ପିଲାଙ୍କୁ ବାହାରକୁ ଛାଡ଼ିବେ ନାହିଁ କୌଣସି ପ୍ରୋଗ୍ରାମରେ ଆଟେଣ୍ଡ କରିବା ପାଇଁ। ଯଦି ତାର କୌଣସି ଡେଭିଏସନ୍ ହୁଏ, ତେବେ ସିରିୟସଲି ତାକୁ ନିଆଯିବ ଏବଂ ତାଙ୍କୁ ଯେଉଁ ଆକ୍ସନ୍ ମଧ୍ୟ ନିଆଯିବ ବୋଲି ଡିଓ ଲେଟର କରିଦେଇଛନ୍ତି। କଟକ ଜିଲ୍ଲା, ଏଇଟା ଆପଣଙ୍କର କଟକ ଜିଲ୍ଲାପାଳ ଲେଟର କରିଛନ୍ତି। କଟକ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ, ସ୍କୁଲ ଛାତ୍ରଛାତ୍ରୀଙ୍କୁ କୌଣସି କାର୍ଯ୍ୟକ୍ରମକୁ ପଠାଇବାକୁ ହେଲେ ଜିଲ୍ଲାପାଳ, ଡିଓଙ୍କର ଅନୁମତି ଜରୁରୀ। ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିନା ଅନୁମତିରେ କୌଣସି କାର୍ଯ୍ୟକ୍ରମରେ ସ୍କୁଲ ପିଲାଙ୍କୁ ନିୟୋଜିତ କରାଯାଇ ପାରିବ ନାହିଁ। ଯଦି ସ୍କୁଲ ପିଲାଙ୍କୁ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଡକାଯିବ, ତାହେଲେ ଏଥିପାଇଁ ଜିଲ୍ଲାପାଳ ଓ ଶିକ୍ଷା ଅଧିକାରୀ ହିଁ କେବଳ ଅନୁମତି ଦେଇପାରିବେ। ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍ ଓଲଟି ମାଲବିହାରୀପୁର ହାଇସ୍କୁଲ ଛାତ୍ରଙ୍କ ମୃତ୍ୟୁ ଘଟଣା ପରେ ଆଜି ଏହାର ତଦନ୍ତ କରିଥିବା ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଆଜି ଏହି ନିର୍ଦ୍ଦେଶନାମା ସମ୍ପର୍କିତ ଚିଠି ଜିଲ୍ଲାର ସମସ୍ତ ବିଓ, ପ୍ରଧାନ ଶିକ୍ଷକଙ୍କୁ ପଠାଇଛନ୍ତି। ଅନ୍ୟପଟେ ପ୍ୟାରେଡରେ ଯୋଗ ଦେଇଥିବା ଅନ୍ୟ ପାଞ୍ଚଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ୟାରେଡ୍ ଆୟୋଜନ କରିଥିବା ଅଂଶୁପା କନିଷ୍ଠ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ କୁମାର ବେଉରାଙ୍କୁ ଆସନ୍ତା ଶନିବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ ମଧ୍ୟ ନୋଟିସ୍ କରାଯାଇଛି। ରାଜ୍ୟ ସରକାର ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କର ସମସ୍ୟା ସମାଧାନ କରନ୍ତୁ। ଶିକ୍ଷକ ଶିକ୍ଷା କର୍ମଚାରୀଙ୍କ ବହୁ ଅସମାହିତ ସମସ୍ୟାକୁ ଅଣଦେଖା ନ କରି ତୁରନ୍ତ ଏହାର ସମାଧାନ ନିମନ୍ତେ ସରକାର କାର୍ଯ୍ୟପନ୍ଥା ଗ୍ରହଣ କରନ୍ତୁ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଦାବି କରିଛି। ଏନେଇ ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଷ୍ଟାର ସଭାପତି ଅକ୍ଷୟ ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ, ଏହି ଯେଉଁ ଆପଣଙ୍କର ଶିକ୍ଷା ପ୍ରଦୀପ, ସମ୍ପାଦକ ଶଙ୍କର ସୁବୁଦ୍ଧି ପ୍ରମୁଖ କହିଛନ୍ତି ଯେ ଏହି ସମସ୍ୟାର ସମାଧାନ ନିମନ୍ତେ ଦୀର୍ଘ ଦିନରୁ ବିଗତ ଏବଂ ବର୍ତ୍ତମାନର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏଣୁ ସରକାର ଏହାର ସୂତ୍ର ବାହାର କରନ୍ତୁ। ପ୍ରମୁଖ ଦାବି ମଧ୍ୟରେ ଦୀର୍ଘ 30 ବର୍ଷ ଧରି ଖୋଲାଯାଇଥିବା ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକ, ଶିକ୍ଷା କର୍ମଚାରୀମାନେ ଅନୁଦାନ ନ ପାଇ ଶୂନ୍ୟ ହସ୍ତରେ ଅବସର ନେବା ସହ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଅନୁଦାନରୁ ବଞ୍ଚିତ ଯୋଗ୍ୟ ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ଅନୁଦାନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରି ପେନ୍ସନ୍, ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧା ପ୍ରଦାନ କରିବା। ଇତିମଧ୍ୟରେ 4000ରୁ ଉର୍ଦ୍ଧ୍ୱ ଶିକ୍ଷକ ଅବସର ନେଇଥିବାରୁ ଏହି ପଦବୀରେ ତୁରନ୍ତ ନିଯୁକ୍ତି, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ସହିତ ବରିଷ୍ଠତା ପ୍ରଦାନ, 2800 ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ, ବିଏ ବିପିଏଡ୍, ବିଏ ସିପିଏଡ୍ ଯୋଗ୍ୟତାଧାରୀ କ୍ରୀଡ଼ା ଶିକ୍ଷକଙ୍କ ପଦୋନ୍ନତି, 48 ବର୍ଷରେ ପଦାର୍ପଣ କରିଥିବା ସମସ୍ତ ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମା ଅନୁସାରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଦରମା, 37, 46, 43 ବିଦ୍ୟାଳୟର 1/4/2008 ପରିବର୍ତ୍ତେ 1/1/2004ରୁ ଆଟେଣ୍ଡାନ୍ସ, 110 ବାଳିକା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଯେଉଁ ଶିକ୍ଷକଙ୍କୁ ଦରମା ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ତା ସହିତ ଯେଉଁମାନେ ସପ୍ତମ ବେତନରୁ ବଞ୍ଚିତ ତାଙ୍କୁ ସପ୍ତମ ବେତନ, ସମସ୍ତ ବର୍ଗର ଶିକ୍ଷକ କର୍ମଚାରୀମାନଙ୍କର ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ସହିତ ସମାନ କାମକୁ ସମାନ ଦରମା, ବିଦ୍ୟାଳୟରେ ଖାଲି ଥିବା ପଦବୀ ପୂରଣ, ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ପୂରଣ, ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କୁ କ୍ୟାଡର ଭିତ୍ତିକ ପ୍ରମୋସନ, ନୂତନ ପେନ୍ସନ୍ ବ୍ୟବସ୍ଥା ବଦଳରେ ପୁରାତନ ପେନ୍ସନ୍ ବ୍ୟବସ୍ଥାର ପ୍ରଚଳନ, ସବୁ ବର୍ଗର ବିଦ୍ୟାଳୟକୁ ସରକାରୀକରଣ ସହିତ ସମାନ ସରକାରୀ ସୁବିଧା ଓ ସମସ୍ତ ଛାତ୍ରଛାତ୍ରୀଙ୍କୁ ସମାନ ସୁବିଧା ଯୋଗାଇ ଦେବା ଆଦି ଦାବିଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସେମାନେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ତାପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ 30/01/2025ରେ ଲେଟର ଆସିଯାଇଛି, ଯେଉଁଟାକି M K Panda, Deputy Secretary to Government, letter Director Secondary Education Odisha ଭୁବନେଶ୍ୱରକୁ କରିଛନ୍ତି। ସବଜେକ୍ଟ ରହିଛି ମାଇନ୍ୟୁଟ୍ସ ଅଫ୍ the meeting, ଯେଉଁଟାକି 28/01/2025ରେ ବସିଥିଲା। ଇସ୍ୟୁ ଯେଉଁ ପ୍ରମୋସନ୍ ଅଫ୍ ଜୁନିୟର SES ଟିଚରମାନଙ୍କର ରହିଥିଲା, ଯେମିତିକି repeal of contractual appointment rule 2013କୁ ନେଇ। ତ କ'ଣ ଆସିଲା ଫାଇନାଲ ରେଜଲ୍ଟ ଦେଖିବା। In inviting reference to the above subject, I am directed to enclose herewith a copy of the minutes of the meeting, ଯେଉଁଟାକି 28/01/2025ର ମାଇନ୍ୟୁଟ୍ସ ଆସିଯାଇଛି। Chairmanship of Special Secretary to Government SME Department ଯେଉଁ ଚେୟାରମ୍ୟାନସିପ୍ରେ ହେଇଥିଲା। ତ କ'ଣ କ'ଣ ଆସିଛି ଇସ୍ୟୁ ଦେଖନ୍ତୁ। ଏଇଟା ହେଉଛି ମାଇନ୍ୟୁଟ୍ସ, ଯେଉଁଟାକି 28/01/2025 12ଟାରେ ମାଇନ୍ୟୁଟ୍ସ ମିଟିଂ ବସିଥିଲା, ତାର ମାଇନ୍ୟୁଟ୍ସ ଆସିଛି। ତ ମିଟିଂ ଯେଉଁ ହେଇଥିଲା ଆପଣଙ୍କର ପ୍ରମୋସନ୍ ଇସ୍ୟୁ ନେଇ, ସେମାନେ ଏଇ ଚାରିଜଣ ଆପଣଙ୍କର ମେମ୍ବର ଥିଲେ। ତ ଅଲ୍ the ଏଇଠି ଆପଣଙ୍କର କ'ଣ ଆସିଲା ଦେଖନ୍ତୁ। ଯେଉଁ ଆପଣ ଜାଣିଛନ୍ତି, ଯେଉଁ ଆପଣଙ୍କର ରିପିଲ୍ ରୁଲ୍ 2022 ଆସିଲା, ତ ସେଥିରେ କେଉଁମାନେ ବେନିଫିଟ୍ ପାଇଲେ ନା ଯେଉଁମାନେ ହାଇସ୍କୁଲ ଟିଚର ଥିଲେ, 2000 ଯେଉଁ ଆପଣଙ୍କର 16 ପରେ ବା 13 ପରେ ପୋଷ୍ଟିଂ ପାଇଥିଲେ, ସେମାନେ ବେନିଫିଟ୍ ପାଇଥିଲେ। ତେଣୁ କମ୍ପ୍ଲେନ୍ ଆସିଥିଲା ଯେ ବହୁତ ଜଣ ଆପଣଙ୍କର ଯେଉଁମାନଙ୍କର ସିନିୟରିଟି କାଟ୍ ହେଉଥିଲା। ତେଣୁ ଡିସ୍କସନ୍ ହେଇଥିଲା ଏବଂ ସେଥିରେ କ'ଣ ଡିସିସନ୍ ନିଆହେଇଛି? ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କୁ ଆପଣଙ୍କର ନିର୍ଦ୍ଦେଶ ଦିଆହେଇଛି, ସେ ଆପଣଙ୍କର ଗୋଟେ ପୁରା ଇୟର୍ ୱାଇଜ୍ LSES ଟିଚରମାନଙ୍କର ଲିଷ୍ଟ କାଢ଼ିବେ, ଯେଉଁମାନେ ରେଗୁଲାର ହେଇଛନ୍ତି 4/4/2016 ପୂର୍ବରୁ ଏବଂ ପ୍ରମୋଟେଡ଼ ହେଇଛନ୍ତି ଯେଉଁମାନେ ଜୁନିୟର ଏସ୍ଇଏସ୍କୁ ଅନ୍ ଓର୍ ଆଫ୍ଟର 4/4/2016 ପରେ ଯେଉଁମାନେ ପ୍ରମୋସନ୍ ପାଇଛନ୍ତି। ତାପରେ it is intimated by the DSE, ଯେଉଁ ଅର୍ଡ଼ର ନମ୍ବର ଅନୁଯାୟୀ ମଧ୍ୟ ପ୍ରମୋସନ୍ ଯେଉଁ ଜୁନିୟର SES ଟିଚରମାନଙ୍କର, ଯେଉଁମାନଙ୍କର ସିନିୟରିଟି ଏଫେକ୍ଟ ହେଉଥିଲା 5/9/2023 ଅନୁଯାୟୀ, ସେମାନେ କେସ୍ କରିଥିଲେ କଣ୍ଟ୍ରାକ୍ଚୁଆଲ ଟିଚର ରେଗୁଲାରେସନ୍ ଏସ୍ଓପିକୁ ନେଇ। ତ ଲିଟିଗେସନ୍ ଅନରେବୁଲ୍ ହାଇକୋର୍ଟରେ ପଡ଼ିଛି। ତେଣୁ ସେ ହାଇକୋର୍ଟ କେସ୍ ସରିଲା ପରେ ଯାହା ରେଜଲ୍ଟ ଆସିବ, ତା ଅନୁଯାୟୀ ଡିସିସନ୍ ନିଆଯିବ। ଥାର୍ଡ଼ରେ after receipt of necessary information, ଯେଉଁଟାକି ଡିଏସ୍ଇରୁ ବାହାରିଛି, ଆକ୍ସନ୍ ଯେଉଁ action shall be taken to convene a meeting, ଯେଉଁଟାକି ଅଫିସିଆଲ ଲେଭେଲରେ ମିଟିଂ ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟରେ ନିଆଯିବ ଆଫ୍ଟର ଡିଏସ୍ଇରୁ ଇନଫର୍ମେସନ୍ ଆସିଲା ପରେ। ତେଣୁ ଏବେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନକୁ ସବୁ ଦାୟିତ୍ୱ ଦିଆଯାଇଛି। ସେଠୁ ଆପଣଙ୍କର ରେଜଲ୍ଟ ଆସିଲା ପରେ ସେମାନେ ବୈଠକ କରି ଯେଉଁ SOP ବାହାରିଛି, ସେଥିରେ କ'ଣ ଚେଞ୍ଜେସ୍ କରାଯିବ ଡିସିସନ୍ ନିଆଯିବ। The meeting ended with the vote of the thanks to the chair. ଏଠି ଆପଣଙ୍କର ଯେଉଁ ମିଟିଂରେ ଆଟେଣ୍ଡ କରିଥିଲେ ତାଙ୍କର ସିଗ୍ନେଚର। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।